5600 ଅଛି। ବଢ଼ିଆ ନାଇଁ? ହେଁ, ଟିକେ ଲୁକ୍ ଆମକୁ ଦେଖାଅ। ତୁ ଖାଇବୁନି, ଆଶା ଜମା ପକାନା। ଦେବାଶିଷଙ୍କ ମ୍ୟାରେଜ ପାଇଁ ଗୋଟେ ଗୁଳି ବ୍ୟବସ୍ଥା କରାହଉଛି ପୁରା। ସେ ଗୁଳି ନନ୍ଦନକାନନ ବନ୍ୟା ହେଇଯାଇଛି ନା କଣ? ନନ୍ଦନକାନନ ସଦାବେଳେ ଲୋକ ଫୁଲ ନା, କେଜିଆ ଲୋକ ଆଜି ହେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆସିକି ଆମେ ଡାଇରେକ୍ଟ ଭୁବନେଶ୍ୱରରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଦେବାଶିଷଙ୍କ ମ୍ୟାରେଜ୍ ପାଇଁ ସପିଂ ଆରମ୍ଭ ହେଲା ଆଉ ଆଜିଠୁ କିଣାକିଣି ଷ୍ଟାର୍ଟ ହେବ। ଦେବାଶିଷ କହିଲେ ଡ୍ୟୁଟି ପରେ ଟିକେ ଯିବା, କିଣାକିଣି କରି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାନ୍ୟବରରେ। ଏଠି କ'ଣ ଚଏସ୍ ହେଉଛି ନା ନାହିଁ ଦେଖିବା ଆଉ କିଣାକିଣି କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ
ଟାଇଟ୍ ହେଇଯିବ ତ?
ନା, ସେଇଆ ନା, ଷ୍ଟ୍ରେଚେବୁଲ୍ ଥିବ। ଷ୍ଟ୍ରେଚେବୁଲ୍ ଅଛି ଟି?
ନା, ସେ ସାଇଜ୍ ମିଳିଯିବ ତ।
ସାଇଜ୍ ମିଳିଯିବ। ଇଏ ହେଲେ ଫିଟିଂ ପରଫେକ୍ଟ ଆସିବ।
ନା, ୟାର ଲାଷ୍ଟ ସାଇଡ଼୍ ହେଲା କ'ଣ, ଭିତରେ ସାର୍ଟ ଟାଇପ୍ ହେବ ନା?
ସାର୍ଟ ଟାଇପ୍।
ଗୋଟେ ଟାଇପ୍ ହେବ। ଏଇଟା ଭଲ ଲାଗୁଛି।
ଦେଖିବା କ'ଣ ହେଉଛି। ଭଲ ଅଛି।
ଏଇଟା ଶୁଣ, ଏଇ ଗୋଟେ ଏଇ ବର୍ଷ ଟିକେ ନ୍ୟାରୋ ଟାଇପ୍ ରହିଥିବ। ମାନେ ଇଏ ଲାଗିବ, ପୁରା ସିଧା ହେଲେ ଭଲ ଲାଗିବ। ଫଟୋ ଗୁଡ଼ା ଉଠେଇ।
ପୁରା ନୂଆ କାମ ହେଇଛି ଆଉ ନା। ସାଙ୍ଗମାନେ, ଫାଇନାଲି ମାନ୍ୟବରରେ ପସନ୍ଦ ତ ହେଲା, କିନ୍ତୁ ଏ ରେଞ୍ଜ ଟିକେ ଅଧିକା ହେଇଯାଉଛି। ଆଉ ଗୋଟେ କୁଆଡ଼େ ଦେଖିକି ଆସିବା ଆଉ ନା। ସାଙ୍ଗମାନେ, ଆମର ନେକ୍ସଟ ଟାର୍ଗେଟ୍ ହେଉଛି ଅମ୍ବର। ଅମ୍ବରରେ କେମିତିଆ କଲେକ୍ସନ୍ ଅଛି ତାକୁ ଦେଖିବୁ ଯାଇକି ଦେବା ସାଙ୍ଗେ ମୋର। ତାପରେ ଦୁଇ ତିନିଟା କଲେକ୍ସନ୍ ଆଉ ଦେଖିବା, ତାପରେ ଯାଇକି ଆଣିବା। ଆଉ ହେଁ, କଳା ମନ୍ଦିର, ତାପରେ ଆଇଲେ କଳା ମନ୍ଦିର ଯିବା। ଯୋଉ ମନ୍ଦିର କହିବ ସେ ମନ୍ଦିର ଯିବା। କଳା ମନ୍ଦିର, ନାଲି ମନ୍ଦିର, ନେଳି ମନ୍ଦିର, ଏଇ ସବୁ ଯିବା। ବହୁତ ଦିନ ପରେ ଅମ୍ବର ଯାଉଛେ ନାଇଁ କି? ଆମ ପୁରୁଣା ଜାଗାଟା ଏଇଟା। ଆସିକି ପହଞ୍ଚିଗଲେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ନହେଲେ ମାର୍କେଟିଂର ମଜା ନାହିଁ ନାଇଁ? ଏଠୁ ପଛେ ନ ମିଳିବ ଆଉ କୁଆଡ଼େ ଯିବ, କିନ୍ତୁ ମାର୍କେଟ ବିଲ୍ଡିଂ ଆସିବାକୁ ପଡ଼ିବ। ଆଜି ଦେବାଶି ମୋତେ ଲାଗୁଛନ୍ତି ରଜ ପାଗକୁ ମାନେ ଲୋକ ବି ବହୁତ ନାହାନ୍ତି କି? ପ୍ରବଳ ଲୋକ ଅଛନ୍ତି। କ'ଣଟା ଏ ଦେବାଶି, ଆଗରୁ ଏରା ତ ନଥିଲା ଏଇଠି। ଫୁଟପାଥରେ ଏଇ ଜିନିଷଟା ଏତେ ନଥିଲା ନା, ଏତେ ନଥିଲା। ଏବେ ସବୁ ଏ ଚପଲ ଫପଲ ଅଧିକା ହେଇଗଲାଣି। ଆଗରୁ ଏ ମଝିରେ ବସିବାକୁ ଦେଉନଥିଲେ।
ଉଠଉଛନ୍ତି, ବସୁଛନ୍ତି।
ଓ, ଉଠଉଛନ୍ତି, ବସୁଛନ୍ତି, ସେଥିପାଇଁ ଟେମ୍ପୋରାରୀ ନାଇଁ, ଟେମ୍ପୋରାରୀ ସବୁ ରଖା ହେଇଛି ଏରା। ସବୁ ଜିନିଷ ମିଳିଯାଉଛି ଆଉ ଝିଅମାନଙ୍କ ପାଇଁ ବଢ଼ିଆ। ପୁଅ ପିଲା ଏଠିକି ଆସିବା କିଛି ଆବଶ୍ୟକ ନାହିଁ। ଝିଅ ପିଲାଙ୍କ ପାଇଁ ମାର୍କେଟ ବିଲ୍ଡିଂ ନାଇଁ। ଆମର ଏଇଠି କିଛି କାମ ନାହିଁ, ଖାଲି ଗାଡ଼ି ଥୋଇଲେ ବୋଲି ଆସିବେ ଭିତରକୁ ଆଉ ନାଇଁ। ସେମାନେ ଆପଣମାନେ ଯଦି ବାହାଘର କଲେକ୍ସନ୍ କିଣିବା ପାଇଁ ଆସୁଛନ୍ତି, ତାହେଲେ କ'ଣ ହେବ ନା ମୁଣ୍ଡ ବିନ୍ଧା ହେବାଟା ସାରା, କିନ୍ତୁ ଜିନିଷ ଚଏସ୍ ହେବ ନା ରେ? ଟିକେ ମୁଣ୍ଡ ବିନ୍ଧା ହେବ, ତାପରେ ସେ ଜିନିଷ ମିଳିବ।
3 ଘଣ୍ଟା ହେଲା ବୁଲିଲୁଣି ଆମେ, ଏଯାଏ ଗୋଟାଏ କିଛି ମିଳିନି।
3 ଘଣ୍ଟା ହେଲାଣି ବୁଲାଣି, ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ଆମର ଲାଷ୍ଟ ଅପସନ୍ ବର୍ତ୍ତମାନ ରହିଛି ସେରୱାନୀ ହାଉସ୍। ଆଉ ଯେଉଁଠିକି ଯିବା, ଦେଖିବା କ'ଣ କଲେକ୍ସନ୍। ଆମେ ସେରୱାନୀ ହାଉସ୍ରେ ପହଞ୍ଚି ଯାଇଛେ ଆଉ ଦେବାଶିଷ ଟ୍ରାଏଲ୍ କରୁଛନ୍ତି। ଦେବାଶିଷ, ଟିକେ ଲୁକ୍ ଆମକୁ ଦେଖାଅ। ଦେବାଶିଷ, ଏମିତି ପ୍ରୋବ୍ଲେମ୍ ହେବ ବୋଲି ଆମେ ଭାବିନଥିଲେ ନାଇଁ। ଯେଉଁ ବ୍ଲେଜରଟି ପସନ୍ଦ ହେଇଛି, ସେଇ ବ୍ଲେଜରଟି ଭାଇ ଆମର ବିକି ଦେଇଛନ୍ତି। ତମେ ଜାଣିଲ, ତମେ ଜମା ଭଲ ଲୋକ ନୁହଁ। ମନେ ରହିଲା ତମ କଥା। ଆଉ ଏଇ ଭାଇ ସବୁଠୁ ମେନ୍ ଦୋଷୀ ଏଇ ଭାଇ। ତମେ କାହିଁ ଦେଖେଇଲ? ତମର ଯଦି ନାହିଁ ତମେ ଦେଖେଇବ କାହିଁକି? ଆଉ ମନେ ରଖିଥାଅ, ଯେଉଁ ଜିନିଷଟା ନ ମିଳିବ ସେ ଜିନିଷଟା ବେଶୀ ଭଲ ଲାଗିବ। ସେମାନେ ଆହୁରି ଭଲ ଲାଗିବ, ଆହୁରି ଭଲ ଲାଗୁଛି, ବୁଝିଲ ନା ନାଇଁ? ମିଲୁ, ତୁ କୁଆଡ଼େ? ତୋତେ କିଏ ଡାକି ନାହାନ୍ତି ତ? କେମିତି ତୁ କେମିତି ପାଇଲୁ? କେମିତି ଆଁ? କେମିତି ପାଇଲୁ? କେମିତି ପାଇଲୁ?
ସେପଟ ବ୍ୟାକଗ୍ରାଉଣ୍ଡ।
ବଢ଼ିଆ, ପୁରା କ୍ୟୁଟ୍ଟା ହେଇଛି। ଓ ବଢ଼ିଆ ହେଇଛି ନାଇଁ? ନବା ଗୋଟେ? 5600 ଅଛି। ବଢ଼ିଆ ନାଇଁ? ହେଁ, ମସ୍ତ ଅଛି। ଓଲୋ ଓଲୋ ଓଲୋ, ଗୋଟେ ଫଟୋ ଗୋଟେ। ଏ କୁକୁର ଛୁଆଟା ମୁଁ ନେବି। କେମିତି ହେଇଛି? ହେଁ, ଓ।
ନାଁ ଥିବ ନା?
ନା, ତା ନାଁ କିଛି ଦିଆହେଇନି, ଏଟା ବିକା ହେବା ପାଇଁ ଆସିଛି।
ନାମକରଣ ହେଇନି।
ନାମକରଣ ହେଇନି। ଛାଡ଼। ସାଙ୍ଗମାନେ, କଲେକ୍ସନ୍ ଦେବାସିଂହ ପୁରା ରେଡ଼ି ହେଇଗଲା ନାଇଁ? କଲେକ୍ସନ୍ଟା ବଢ଼ିଆ ଲାଗିଲା। ମଜାଦାର କଲେକ୍ସନ୍ ରହିଲା। ଗୋଟେ ବଢ଼ିଆ କୁକୁର ଛୁଆଟାକୁ ଧଇଲି, ଆହୁରି ମଜା ଲାଗିଲା, ପୁରା ବିନ୍ଦାସ ହେଇଗଲା। କିନ୍ତୁ ଗୋଟେ ଜିନିଷ ମନ ଦୁଃଖ, ବ୍ଲେଜରଟା ଆମକୁ ହେଲାନି ଆଉ ନାଇଁ? ଯେଉଁ ବ୍ଲେଜରଟା ଆମକୁ ପସନ୍ଦ ହେଲା, ସେଇ ବ୍ଲେଜରଟା ଆମକୁ ମିଳିଲାନି। ଆଉ ତାହେଲେ ସେ 2 ଦିନ ପରେ ଆମକୁ ଦେବେ ପୁଣି ନୂଆ ଷ୍ଟକ୍ ଆଣିକି। ତାପରେ ଦେଖିବା କ'ଣ ହେଉଛି। ଆଉ ଥରେ ଭାଇଙ୍କ ପାଖରେ ଖାଇଥିଲୁ, ଗୋଟେ ଅଲଗା ପ୍ରକାର ଲାଗିଥିଲା। ତମେ ଏଇ ଟେଷ୍ଟ କରିବ। ମିଲୁ, ତୁ ଖାଇବୁ ଟି?
ଖାଇବ।
ଆମର ଗାଲୁଆ ମାନେ 2 କିଲୋମିଟର ବୁଲିକି ମଣିଷ ହେଲାଣି, କହୁଛୁ ଆଇଁଷ ଖାଇବୁନି। ହାଇକୋର୍ଟ ନିୟମ କରିଛି ଅଣ୍ଡା ସାଧା ଖାଇବୁ। ଖାଇବୁ ନା ନାଇଁ?
ନୂଆ ମୋବାଇଲ ଆଣିଛୁ ବା?
ମୁଁ ନାଇଁ, ନୂଆ ଫୋନ୍ ଆଣିଛି, ତେବେ ସେ କ'ଣ କରିବା?
ତ ଶୁଣୁ, ଆଜି ଗୋଟେ ଦିନ ଖାଇଦେ, ଆମେ କାହାକୁ କହିବୁନି।
ଆମେ କାହାକୁ କହିବୁନି, ଖାଇଦେ ଖାଇଦେ, ଆମେ କାହାକୁ କହିବୁନି। ହଁ। ସେଇ ଟେଷ୍ଟ କଲ ଗୋଟେ, କେମିତି ଲାଗୁଛି? ତାତିଛି ନାଇଁ? ଜବରଦସ୍ତ। ରେଡ଼ି। ପ୍ରଥମ ବାଇଟ୍ ଯିବ। ଟେଷ୍ଟ ଅଲଗା। ଖଟାଟା ମିକ୍ସ କରାହେଇଛି, ଆଉ ଟିକେ କଞ୍ଚା ପିଆଜ ଆଉ ଲଙ୍କା, ଜବରଦସ୍ତ। ତୁ ଖାଇବୁନି, ଆଶା ଜମା ପକାନା। ଅଲଗା। ତା କଳେଇଲୁ ବାହାରି ସାଙ୍ଗେ ସାଙ୍ଗେ।
ସେ କଣ ଲାଗୁଛି?
ଯଦି ଆଣିବୁ ହେଲା, ସସ୍ ଲଗେଇଦେବୁ।
ପୁରା ଗରମ। ଜବରଦସ୍ତ ସାଙ୍ଗମାନେ। ମାନେ ତମ ଅଣ୍ଡା ଚପଟା ଏତେ ଭଲ ଲାଗିଲା, ପୁଣି ଗୋଟେ ପ୍ଲେଟ୍ ମଗେଇବାକୁ ପଡ଼ିଲା। ସେଇ ପୁଣି ଗୋଟେ ପ୍ଲେଟ୍। ଅଣ୍ଡା ଚପଟା ପୁରା କିଲର ନାଇଁ ସାଙ୍ଗମାନେ? ଖିଆ ପିଆ ପୁରା ଜବରଦସ୍ତ ହେଲା। ଆଉ ଚିକେନ୍ ପକୋଡ଼ାକୁ ଏ ଯେଉଁ ଅଣ୍ଡା ଚପ୍ ପୁରା ଅଲଗା ପ୍ରକାର ଅଛି। ଆଉ ସାଙ୍ଗମାନେ,
ମୁଁ କିଛି ଖାଇନି।
ବିଲୁ ସାଙ୍ଗମାନେ କିଛି ଖାଇପାରିଲେନି। ଆଉ ସାଙ୍ଗମାନେ, ଏଇ ଯେଉଁ ସେଟଅପ୍ଟି ଅଛି, ଏଇଟା ଆମର ବାବର୍ଚି ଯେଉଁ ରେଷ୍ଟୁରାଣ୍ଟ ଅଛି, ତାପରେ ଅପୋଜିଟ୍ ସାଇଡ଼୍ ରାଇଟ୍ରେ ଅଛି। ଆପଣ ମାଷ୍ଟର କ୍ୟାଣ୍ଟିନ୍ ପଟେ ଆସୁଛନ୍ତି, ହଁ, ୟୁକୋ ବ୍ୟାଙ୍କ ଦେଖନ୍ତୁ, ଏଇଟା ୟୁକୋ ବ୍ୟାଙ୍କ ଅଛି, ଏଇଟା ହେଉଛି ବାବର୍ଚି ରେଷ୍ଟୁରାଣ୍ଟ। ଆଉ ମଉସାଙ୍କ ଇଏଟା ଏଇଠି ଅଛି ସେଟଅପ୍ଟା, ଆଉ ପୁରା ଗୋଟେ ଅଲଗା ପ୍ରକାର ଅଛି। ଆଉ ମୁଁ ଯେତେବେଳେ ଆସେ ଏଇଠି ଖାଇକି ଯାଏ। ମୋତେ ମିଲୁ ହିଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରାଇଥିଲା ନା ମିଲୁ? ମିଲୁ ହିଁ ପ୍ରଥମ ଥର ପାଇଁ ଟେଷ୍ଟ କରାଇଥିଲା। ଆଉ ଟେଷ୍ଟ ପୁରା ଅଲଗା ପ୍ରକାର। ମୁଁ ଯେତେବେଳେ ଦେଖନ୍ତୁ ଗହଳି କେମିତି ରହୁଛି, ମାନେ ସଦାବେଳେ ଲୋକ, ଯେତେବେଳେ ଆପଣମାନେ ଦେଖିବେ ଲୋକ ଅଛନ୍ତି। କ'ଣ ତିନିଟା ପ୍ଲେଟ୍? ହେଁ, ତମେ ସବୁ ଏକା ଭିଡ଼ିଛ, ମୁଁ ତ ଗୋଟେ ଗୋଟେ ପିସ୍ ଖାଇଛି। ହେଁ?
ପାଣି ପାଣି।
ପାଣି ହଉ, ଯା ଯା। ଏ ବାହା ହେବେ ତ ଏବେ ଖାଇ ଦିଅନ୍ତୁ ନାଇଁ, ଯାହା ଖାଇବା କଥା ଏବେ ଖାଇଦିଅନ୍ତୁ।
ବାହାହେଲା ପରେ ଖାଇବେ କି ନ ଖାଇବେ?
ନାଇଁ, ବାହା ହେଲା ପରେ ଭାଉଜ ଅଧିକା ଖାଇବାକୁ ଦେବେ ନା।
ଭାଉଜ କରିକି ଦେଲେ ତ ପୁଣି।
ଆଉ?
ଭାଉଜ ନ ଶିଖିଥିବେ।
ନ ଶିଖିଥିବେ କେମିତି? ଭାଉଜ ଶିଖିଥିବେ ନିହାତି।
ଶିଖିନଥିବେ, ମୋର ଗ୍ୟାରେଣ୍ଟି।
ଆଜିକାଲି ପିଲା ୟୁଟ୍ୟୁବ ଦେଖିଲେ ସବୁ କରିଦଉଛନ୍ତି ଆଉ।
ଭାଉଜ ଶିଖିନଥିବେ।
ନାଇଁ, କଥା ଶିଖିନଥିବେ, ଆଉ ଶିଖିଥିବେ ଭାଉଜ। ଭାଉଜ ଭିଡ଼ିଓଟା ଦେଖିବେ, ଭାଉଜ ଭିଡ଼ିଓଟା ଦେଖିବେ ବାଗେଇକି।
ଦେବାଶିଷ ତ ରୋଷେଇ ଜାଣିଛନ୍ତି କମ୍ପଲସରି। ରୋଷେଇ କରି ଖାଇବା ଦେବେ, ସପ୍ତାହ ଥରେ ଯିବେ, ରୋଷେଇ କରି ଖାଇବା ଦେବେ, ଆସିବେ।
ବର୍ଷା ଦିନେ ଥଣ୍ଡା ପାନୀୟର ବ୍ୟବସ୍ଥା ନାଇଁ। ବାହାଘରରେ ଗୁଳି ଫୁଳି କାହିଁ ଫୁଟେଇବ? ଏଁ, ଲୋକଙ୍କୁ ମାରିବ ନା କ'ଣ?
ଖୁସି ଗୋଟେ।
ଗୋଟେ ଖୁସି ବଢ଼ିଆ ଲାଗିବ ନାଇଁ? ଗୋଟେ ପ୍ୟାକେଟ୍ ନେଲେ ହେଇଯିବ ନାଇଁ? ବନ୍ଧୁ ଗୁଡ଼ା ଦେଖେଇଲ।
ଦୁଇଟା ପକାଉନ।
ବନ୍ଧୁ ଗୁଡ଼ା ଦେଖାଅ, ବନ୍ଧୁ ଗୁଡ଼ା।
ଏଟା କ'ଣ ଫୁଟିବ ନା?
ସାଙ୍ଗମାନେ, ବାପୁଜୀ ନଗର ଭିତରକୁ ଆସିଥିଲୁ। ଦେଖନ୍ତୁ, ଗୋଟେ ଦେବାଶିଷଙ୍କ ମ୍ୟାରେଜ୍ ପାଇଁ ଗୋଟେ ଗୁଳି ବ୍ୟବସ୍ଥା କରାହେଉଛି, ପୁରା ସେ ଗୁଳିଟା ଫୁଟେଇବେ। ଆମେ ବାପୁଜୀ ନଗର ଲେନ୍ ନମ୍ବର 11 ସେଭେନ୍ ଷ୍ଟାରକୁ ଆସିଥିଲୁ ଆଉ ସେଭେନ୍ ଷ୍ଟାର ଲାଇଟିଂ ଆଉ ବର୍ତ୍ତମାନ ଆସିଥିଲୁ। ଦେଖନ୍ତୁ ତା ଇଏଟା। ବର୍ତ୍ତମାନ ଆମେ ଏଇଠି ଆସିଥିଲୁ ଆମର ଗୋଟେ ଗନ୍ଟେ ନେବା ପାଇଁ, ବାହାଘର ପାଇଁ ଯେଉଁ ଗନ୍, ସେ ଗନ୍ ନେବା ପାଇଁ ଆସିଥିଲୁ। ଏଇଟା ହେଉଛି ଓଲ୍ଡ ମଡ଼େଲ୍, ଏଇଟା ସମସ୍ତେ ୟୁଜ୍ କରୁଥିବେ, ଆପଣମାନେ ଦେଖିଥିବେ। ଏବେ ଯେଉଁ ନ୍ୟୁ ଭର୍ସନଟା ଆସିଛି, ଏଇଟା ହେଉଛି ତା ନ୍ୟୁ ଭର୍ସନ। ଏଇଟାର ବେନିଫିଟ୍ କ'ଣ ରହୁଛି ନା, ଏଇଟା ଲାଇଟିଂ ରହୁଛି। ଆପଣମାନେ କନେକ୍ସନ୍ କଲାବେଳେ ବହୁତ ଜାଗାରେ କ'ଣ କରିବେ ନା, ମାନେ ଡିଫିକଲ୍ଟି ହୁଏ ପୁରୁଣା ମଡ଼େଲରେ, କିନ୍ତୁ ନୂଆ ମଡ଼େଲରେ ସେଇଟା କ'ଣ ହେଉଛି ନା, ଏତେ ଡିଫିକଲ୍ଟ ନାହିଁ, ପୁରା ଲାଇଟିଂ ରହୁଛି ବଢ଼ିଆରେ। ଦେଖନ୍ତୁ, ଲାଇଟିଂ ରହୁଛି। ଆଉ ଏଇଟା ହେଉଛି ତା ଗୁଳି, ଏଇଟା ତା ଗୁଳି ଅଛି। ଆପଣ ଏଇଟା ଗୁଳି ଏଇଠି କନେକ୍ସନ୍ କରିବେ, ଏଇଟା ପଜିଟିଭ୍ ନେଗେଟିଭ୍ ଅଛି, ଯେଉଁଟାକି ଏଥିରେ ଦେବେ, ଆ ସହିତ ଦେବେ। ଏଇଟା ପୁରା ଗୁଳିର ପ୍ୟାକେଜ୍ ରହୁଛି। ଆଉ ନୂଆ ମଡ଼େଲଟା ବଢ଼ିଆ ମଡ଼େଲଟା ଅଛି, ମୋତେ ମଜା ଲାଗିଲା। ଆଉ ମ୍ୟାରେଜ୍ ପାଇଁ ଏଟାକୁ ୟୁଜ୍ କରାହେବ। ଆଉ ଆଜି ଆମେ ଏଟାକୁ ଟ୍ରାଏଲ୍ କରିବୁ, ଦେଖିବୁ କ'ଣ କେମିତି ରହୁଛି। ଆଉ ହଁ, ଏନି ଫଙ୍କସନ୍ରେ ଏଇଟା ତୁମେ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମ୍ୟାରେଜ୍ ପାଇଁ ସ୍ପେସିଆଲି ଏଇଟା, ଆଉ ମ୍ୟାରେଜ୍ ପାଇଁ ସ୍ପେସିଆଲି ଏଇଟା ୟୁଜ୍ କରିବ। ଆଉ ମୁଁ ଗୋଟେ କିଣିବି ଏଇଥିରୁ, ମର୍ସିଡ଼ିଜ୍ କ'ଣ ହେଇଯିବ। ସୁପର ନାଇଁ, ପୁରା ଲକ୍ଜରିୟସ୍ ଇଣ୍ଟେରିୟର।
ଇଣ୍ଟେରିୟର ଦେଖ।
ଜୟ ଶ୍ରୀରାମ। କେତେ ସୁନ୍ଦର ଦେଖାଯାଉଛି ଦେହ। ସାଙ୍ଗମାନେ, ଏବେ ପୁରା ବ୍ୟସ୍ତରେ 9ଟା 15 20 ହେଇଗଲାଣି, ସେଣ୍ଟ୍ରାଲ ଆସି ପହଞ୍ଚିଗଲୁ। ଏଠୁ ସାଙ୍ଗମାନେ ଦେବାଶିଷଙ୍କ ଡ୍ରେସ୍ ଯିବ। ଏ ରଖିବା କେଉଁଠି? ଏଇଠି ନାଇଁ? ବଢ଼ିଆ ଲାଗୁଛି। ଫଟୋ ଫଟୋ ନୁହଁ ଡ୍ରେସ୍। ଆରେ କନଫ୍ୟୁଜନ୍, କ'ଣ ନେବା ନାଇଁ? ସେ ସାର୍ଟ କିଛି ପସନ୍ଦ ହଉନି। ୟାର ଜୁଇପୁର ଡ୍ରେସ୍ କାହିଁ ନାହିଁ ୟା ଦେହରେ? ଏ ସ୍ପୋର୍ଟସ୍ ବାଲା ନାଇଁ? ବନ୍ଦ ହେବା ପରେ ଷ୍ଟୋର୍ କେହି ନାହାନ୍ତି ନାଇଁ? ପାର୍କ ଏଇଟା ଦେଶୀ ଦେଖୁନ, ଏଇ ଯେଉଁ ଡ୍ରେସଟା। ଭଲ ଅଛି। ହଁ ହଁ।
ରଖିଦେ।
କାଇଁ ସାଙ୍ଗମାନେ, ଦୁଃଖର କଥା ହେଉଛି ମାର୍କେଟିଂ ଅଧା ରହିଲା, ସବୁ ଜିନିଷ କିଣା ହେଇପାରିଲାନି ନା। ବ୍ଲେଜରଠୁ ସବୁ ରହିଗଲା, ବ୍ଲେଜରଟା ପସନ୍ଦ ମିଳିଲାନି, ସେ ମାର୍କେଟରୁ ମଗେଇଲା ପରେ ଯାହା ହେବ। ଆଉ ଦୋକାନ ସବୁ ବନ୍ଦ ହେଇଗଲାଣି। ଆଉ ସେଇ ଫେରିଆ, ଆଉ ଉପାୟ କିଛି ନାହିଁ। ମାନେ ଏବେ କ'ଣ ଗୋଟେ ଖାଇ ଦେଇକି ଆମେ ରିଟର୍ନ କରିବୁ। ଆଉ ସାଙ୍ଗମାନେ, ଯେଉଁ ବିଏମ୍ସିର ଲୋକମାନେ କାମ କରୁଛନ୍ତି ଦିନ ରାତି ଯାଉ କ୍ଲିନ୍ କରିବାରେ, ସିଟିକୁ ପୁରା କ୍ଲିନ୍ ରଖିବାରେ ତାଙ୍କ ଅବଦାନ ରହିଛି ନାଇଁ କି?
ମାନିବାକୁ ପଡ଼ିବ ମୋ।
ମାନିବାକୁ ପଡ଼ିବ ମୋ ସାଙ୍ଗ। ଚାଲ, ବହୁତ ସୁନ୍ଦର ପ୍ରୟାସ ନାଇଁ? ସକାଳୁ ବି କ୍ଲିନ୍ ହେଉଛି, ରାତି 10ଟାରେ ବି କ୍ଲିନ୍ ହେଉଛି। କ'ଣଟା ସେଇଟା? ଦେବାଶିଷ, ଏଠୁ ଚାଟା ଏବେ ବହୁତ ଦିନ ହେଲା ଖିଆ ହେଇନି ନାଇଁ କି? ସାଙ୍ଗମାନେ, ଏଇଠି RD women's college ପାଖରେ ମସ୍ତ ଚାଟ୍ ସବୁ ମିଳେ। ସାଙ୍ଗମାନେ, ଫାଇନାଲି ଖାଇବା ପାଇଁ ଆସି ପହଞ୍ଚି ଯାଇଛୁ। ଚିକେନ୍ ଗୋଡ଼ ପୁରା ବାଡ଼ିଆ ହେଇଛି ଜବରଦସ୍ତ ଆଡ଼େ। ନାନ୍କୁ ଅଣ୍ଡା ତଡ଼କା ଗୋଟେ ସ୍ପେଶିଆଲ। ବାବୁଲେ ଘାଣ୍ଟି ଦେଇଛ। ମାନେ ଦେଖନ୍ତୁ, ମୁଁ କେତେ ହାଡ଼ ଖାଇକି ଗଦେଇଲାଣି। ଲେଗ୍ ପିସ୍ କେତେଟା ମୁଁ ଖାଇଛି? 8ଟା ଖଣ୍ଡେ ଲେଗ୍ ପିସ୍। ସାଙ୍ଗମାନେ, ଦେଖିଲେ ଆପଣମାନେ ସପିଂ କେମିତି ହେଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।